ZEE5 app download करें और देखें पूरे एपिसोड बिल्कुल free.
Oh my God. Oh my goodness. Mister Sambhav Marathi, ତମେ ମତେ କଣ ଭାବୁଛ? ହଁ, ଏମିତି ସମାଜର ଡର ଦେଖେଇକି, ଦୁନିଆଦାରୀର ଡର ଦେଖେଇକି ତମେ ମତେ ଡରେଇ ଦବ? ନା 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 ନା, ଡରୁଥିଲା ସ୍ତୁତି। ତମେ ଟିକେ ଆଗରୁ କଣ କହିଲ? Mini darling, mini darling. Mini darling କଣ ସେଇଟା ଜାଣିବା ପାଇଁ ମୁଁ ବହୁତ ବର୍ଷ ଲାଗିଯିବ। ମିଷ୍ଟର ସମ୍ଭବ ମହାରଥୀ, ତମେ ଟିକେ ଆଗରୁ କଣ କହୁଥିଲ? ତମେ ଯାହା କହିବ, ଯାହା କରିବ, ଯେତେ ଅତ୍ୟାଚାର କରିବ, ମୁଁ ତମର ବିରୋଧ କରିପାରିବିନି, କିଛି କହିପାରିବିନି। କାହିଁକି? କାହିଁକି ନା ତମେ ହଉଛ ପତି ପରମେଶ୍ୱର, ଏ ନା? କିନ୍ତୁ ସମ୍ଭବ ମହାରଥୀ, ମତେ କଣ ଲାଗୁଛି ତମର ଏଟା ବହୁତ ବଡ ଭୁଲ ଧାରଣା ଗୋଟେ। ଖାଲି ତମର ନୁହେଁ, ପୁରା ପୁରୁଷ ଜାତିର ନା ଏଇଟା ଗୋଟେ ସବୁଠୁ ବଡ ଭୁଲ ଧାରଣା କି ସେମାନେ ନିଜକୁ ପତି ନୁହେଁ ପରମେଶ୍ୱର ଭାବନ୍ତି। ଆଉ ବିଚାରୀ ସ୍ତ୍ରୀ ପତିକୁ ପରମେଶ୍ୱର ଭାବିକି ପତି ପଛେ ଥପ୍ପଡ଼ ମାରୁ, ପେଟରେ ପିଟୁ, ଯେତେ ଅତ୍ୟାଚାର କରୁ, କିନ୍ତୁ କିଛି କହିବେନି, ନା ନା ପାଟି ଫିଟେଇବେନି। କାହିଁକି? କାହିଁକି ନା ପତି ହଉଛି ପରମେଶ୍ୱର। ମତେ ତ ଲାଗୁଛି ତମମାନେ ବୋଧେ ସ୍ତ୍ରୀକୁ ନା ବାହା ହେଇକି ଆଣନି, ବରଂ କିଣିକି ନେଇକି ଆସ, ଯେମିତି ତମେ ସ୍ତ୍ରୀ ଲୋକଙ୍କୁ ନିଜର ସ୍ତ୍ରୀ ନୁହେଁ ବରଂ ଦାସୀ କରିପାରିବ ବୋଲି, ଏଇଆ ନା? ସ୍ତୁତି କିନ୍ତୁ ସେ ତଥାକଥିତ ସ୍ତ୍ରୀ ଲୋକଙ୍କ ଭଳିଆ ନୁହେଁ। ପତି ପରମେଶ୍ୱର ହେଇଥାଏ ସେତେବେଳେ ହେଇଥାଏ ଯେତେବେଳେ ସେ ପରମେଶ୍ୱର ହବାର ଯୋଗ୍ୟତା ପାଇଥାଏ। ସ୍ତ୍ରୀ ଉପରେ ଅଧିକାର ବି ଥାଏ, କିନ୍ତୁ ସେତେବେଳେ ଯେତେବେଳେ ସେ ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା ଦେଇଥାଏ। ସ୍ତ୍ରୀକୁ ସମ୍ମାନ ଦେଲେ ସମ୍ମାନ ପାଇବ, ନହେଲେ ସ୍ତ୍ରୀକୁ ଛୁଇଁବା କି ଜବରଦସ୍ତି କରିବା ତ ଦୂରର କଥା, ତା ପାଖକୁ ଆସିବାର ଅଧିକାର ବି ନାହିଁ ସ୍ୱାମୀର।
ଆସେ ତମ ପାଖକୁ ଆସିଲେ କଣ୍ଟା କରିବ, କଣ୍ଟା କରିବ। ଜାଣିଛ, ଭଗବାନ ତମ ସ୍ତ୍ରୀ ଲୋକମାନଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।